ଯାହା ଆଶା କରାଯାଉଥିଲା ସେଇଆ ହେଲା। ରାଜ୍ୟସଭା ଉପନିର୍ବାଚନ ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ପ୍ରାର୍ଥୀ କଲା ବିଜେପି। କାଲି ଭରିବେ ନାମାଙ୍କନ, 18ରେ ହେବ ଭୋଟିଂ। ବିଜେଡି ଛାଡ଼ିବା ସହ ରାଜ୍ୟସଭା ପଦରୁ ଦେଇଥିଲେ ଇସ୍ତଫା। ଏଲନିନୋର ପ୍ରଭାବକୁ ନେଇ ବିଶ୍ୱ ପାଣିପାଗ ସଂଗଠନର ଚିନ୍ତା। ଏଥର ଅନୁଭୂତ ହୋଇନପାରେ ଶୀତ। ଡେରିରେ ଆସି ଗାୟବ ହୋଇଯିବ ଶୀତ। ଅଧିକ ଦିନ ରାଜୁତି କରିବ ତାତି। ଡିସେମ୍ବରରେ ପିକ୍ ପିରିୟଡରେ ରହିବ ଏଲନିନୋ। ନୂଆ ମୋଡ଼ ନେଉଛି ସୌମ୍ୟ ହତ୍ୟା ମାମଲା। ସାମ୍ନାକୁ ଆସିଲେ ନୂଆ ଚରିତ୍ର। ସାଙ୍ଗ ଓମ୍କୁ 9 ଘଣ୍ଟାର ଜେରା ପରେ ସୌମ୍ୟଙ୍କ ବାନ୍ଧବୀଙ୍କ ଲିଙ୍କ ପାଇଲେ ଏନ୍ଏଚ୍ଆର୍ସି ଟିମ୍। ପ୍ରାୟ 4 ଘଣ୍ଟା ଧରି ଯୁବତୀଙ୍କୁ ପଚରାଉଚରା। ତଦନ୍ତକାରୀ ଟିମ୍ ଆଗରେ ସୌମ୍ୟଙ୍କ ଜୀବନର ଅନେକ ଅଜଣା ତଥ୍ୟ ରଖିଥିବା ସୂଚନା। ପୁରୀ ବ୍ରିକ୍ସ ବୈଷୟିକ ସମିଟ୍ରେ ଓଡ଼ିଶା ସଫଳତାର ତଥ୍ୟ ଓ ଚିତ୍ର। 11 ଦେଶର ପ୍ରତିନିଧିଙ୍କ ଆଗରେ ସଫଳ ବିପର୍ଯ୍ୟୟ ମୁକାବିଲାର ମଡେଲ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ୱ ମନ୍ତ୍ରୀ କହିଲେ, ବିପର୍ଯ୍ୟୟ ପରିଚାଳନା ପାଇଁ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି 11,000 କୋଟିର ପ୍ରସ୍ତାବ। ରୁର୍କି ଆଇଆଇଟିରୁ ଇଞ୍ଜିନିୟରିଂ ପାସ୍, ଚାକିରି ନ କରି ବାବା ବନିଥିଲେ ଓଡ଼ିଆ ଯୁବକ। ଉତ୍ତରପ୍ରଦେଶ ମଥୁରାରେ ଆଶ୍ରମ ଆଳରେ ଚଳାଇଥିଲେ କେଳେଙ୍କାରୀ। ପ୍ରସାଦରେ ନିଶା ଦେଇ ଦୁଷ୍କର୍ମ କରିବା ଅଭିଯୋଗରେ ଅଭିଷେକ ମିଶ୍ରଙ୍କୁ ବାନ୍ଧିଲା ପୋଲିସ। ବିଳମ୍ବରେ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳରେ ବର୍ଷା ଆରମ୍ଭ। 10ରୁ 12 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ରଜରେ ବଦଳିବ ପାଗ, ବର୍ଷା ସମ୍ଭାବନା। 10 ପର୍ଯ୍ୟନ୍ତ ଗରମ ସହ କାଳବୈଶାଖୀ ପ୍ରଭାବ।